ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅବଶିଷ୍ଟାଂଶ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର ବିଷୟରେ ଜାଣିଥିଲେ। ଆଜି ଆମେ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ପରିମେୟ ସଂଖ୍ୟାକୁ ଇଂରାଜୀରେ ରେସନାଲ ନମ୍ବର ବୋଲି କୁହାଯାଏ। ମନେକର ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ q is not equal to 0, ତେବେ ପିକୁ କ୍ୟୁ ଦ୍ୱାରା ଭାଗ କଲେ ଆମେ କ'ଣ ପୂର୍ଣ୍ଣ ସଂଖ୍ୟା ପାଇପାରିବା? ତାହା ସବୁବେଳେ ସମ୍ଭବ ନୁହେଁ। ମନେକର p is equal to 6 O q is equal to 3, ଅତଏବ 6 ଡିଭାଇଡେଡ଼ ବାଇ 3 ହେଲେ 2 ହେଉଛି ଭାଗଫଳ। ଏହା ଏକ ପୂର୍ଣ୍ଣ ସଂଖ୍ୟା। କୁ 5 ଦ୍ୱାରା ଭାଗ କଲେ ଭାଗଫଳ 6/5 ହେବ, କିନ୍ତୁ ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ସବୁବେଳେ ତାହା ସମ୍ଭବ ନୁହେଁ, ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତେଣୁ ଏହି ହରଣ ପ୍ରକ୍ରିୟାକୁ ଅଧିକ ବ୍ୟାପ୍ତ ଓ ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣକୁ ଅର୍ଥପୂର୍ଣ୍ଣ କରିବାକୁ ହେଲେ ଆମକୁ ସଂଖ୍ୟା ସମ୍ପର୍କୀୟ ଜ୍ଞାନର ପରିସରକୁ ବଢ଼ାଇବାକୁ ହେବ। ତେଣୁ ପି ଓ କ୍ୟୁ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏବଂ q is not equal to 0, ତେବେ ପି ଡିଭାଇଡେଡ଼ ବାଇ କ୍ୟୁ ବା ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା ବୋଲି କୁହାଗଲା। ତାହା ସବୁବେଳେ ପୂର୍ଣ୍ଣ ସଂଖ୍ୟା ହେଲା ନାହିଁ। ତେଣୁ q is not equal to 0 ହେଇଥିବ, ତାହା ପରିମେୟ ସଂଖ୍ୟା ବୋଲି କୁହାଗଲା। ସମସ୍ତ ପରିମେୟ ସଂଖ୍ୟାର ସେଟ୍କୁ କ୍ୟୁ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ମନେକର କୌଣସି ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ଆମେ ପରିମେୟ ସଂଖ୍ୟା କହିପାରିବା, କିନ୍ତୁ ସବୁ ପରିମେୟ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। ଏହି କ୍ୟୁ ସେଟ୍ ମଧ୍ୟ ଏକ ଅସୀମ ସେଟ୍। ଅତଏବ ଏନ୍ ସେଟ୍ ଜେଡ୍ ସେଟ୍ର ଉପସେଟ୍ ଏବଂ ଜେଡ୍ ସେଟ୍ କ୍ୟୁ ସେଟ୍ର ଉପସେଟ୍ ବୋଲି ଆମକୁ ମନେ ରଖିବାକୁ ପଡ଼ିବ। ଏବଂ q is equal to 0 ହେଇପାରିବ ନାହିଁ। Q is equal to 0 ହେଲେ ତାହା ଭାଗ କରିବା ଅସମ୍ଭବ ହେଇଯିବ ଏବଂ ତାହା ସଂଜ୍ଞାହୀନ। ମଧ୍ୟ ଆମେ ପରିମେୟ ସଂଖ୍ୟା କହିବା, କାହିଁକି? ଶୂନ ହରଣ ଯେକୌଣସି ସଂଖ୍ୟା ହେଲେ ତାର ଅର୍ଥ ଶୂନ ହେବ। ତେଣୁ ଶୂନ ବିଭକ୍ତ 1, ଶୂନ ବିଭକ୍ତ 2, ଶୂନ ବିଭକ୍ତ 3, ଏହିପରି ଯେକୌଣସି ପୂର୍ଣ୍ଣ ସଂଖ୍ୟା ଆମେ କ୍ୟୁ ଆକାରରେ ନେଇପାରିବା। ଶୂନ ଏକ ପରିମେୟ ସଂଖ୍ୟା ହେଇପାରିବ। ପରିମେୟ ସଂଖ୍ୟାର ଧର୍ମ ବିଷୟରେ ପଢ଼ିବା, ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର୍ସ। ପରିମେୟ ସଂଖ୍ୟାର ଧର୍ମ ହେଲା ସମବୃତ୍ତି ନିୟମ। ଏକରେ ହେଲା ସମବୃତ୍ତି ନିୟମ। ସମବୃତ୍ତି ନିୟମ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଓ ପରିମେୟ ସଂଖ୍ୟାରେ ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ପାଇଁ କିପରି ସମବୃତ୍ତି ନିୟମ ପାଳନ କରେ, ତାହା ଆମେ ଆଲୋଚନା କରିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପ୍ରାୟ ସମାନ, କେବଳ ଶୂନଟିଏ ଅଧିକ ରହିଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ। ତେଣୁ ସେଥିର ଯୋଗକ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟା, ଭାଗକ୍ରିୟା ବିଷୟରେ ଦେଖିବା। ଯୋଗକ୍ରିୟାରେ ଯଦି ହେଲା plus 5 is equal to 6, ଏକ ସ୍ୱାଭାବିକ ସଂଖ୍ୟା ହେଲା। ସେହିପରି 7 plus 5 is equal to 12, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେଲା। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ଯଦି ଏ ଓ ବି ହେଲା, ତାହେଲେ ଏ ପ୍ଲସ୍ ବି ମଧ୍ୟ ସ୍ୱାଭାବିକ ସଂଖ୍ୟା ହେବ। ତେଣୁ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ସଂବୃତ୍ତି ନିୟମ ପାଳନ କରେ। ଯୋଗକ୍ରିୟାରେ ପାଳନ ହେଲା ସଂବୃତ୍ତି ନିୟମ। ବିୟୋଗ କ୍ରିୟା ଦେଖିବା। 5 minus 2 is equal to 3, 2 minus 5 is equal to minus 3। 5 minus 2 ଯେତେବେଳେ 3 ହେଲା, ଏକ ସ୍ୱାଭାବିକ ସଂଖ୍ୟା ହେଲା। କିନ୍ତୁ 2 ମାଇନସ୍ 5 ହେଲେ ମାଇନସ୍ 3, ଏକ ଋଣାତ୍ମକ ସଂଖ୍ୟା ହେଲା। ଏହା ସ୍ୱାଭାବିକ ସଂଖ୍ୟା ନୁହେଁ। ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ ସଂବୃତ୍ତି ନିୟମ ପାଳନ କରେ ନାହିଁ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ସେ ସଂବୃତ୍ତି ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା। 2 into 4 is equal to 8 ଏକ ସ୍ୱାଭାବିକ ସଂଖ୍ୟା। 3 into 7 equal to 21, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା। ଯଦି ଏ ଓ ବି ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟା ହୁଏ, ତେବେ ସେମାନଙ୍କ ଗୁଣଫଳ ମଧ୍ୟ ଏ ଇଣ୍ଟୁ ବି ବା ଏ ବି ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ହେବ। ତେଣୁ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଭାଗକ୍ରିୟା ଦେଖିବା। 8 ହରଣ 4 is equal to 2 ଏକ ସ୍ୱାଭାବିକ ସଂଖ୍ୟା। 5 ହରଣ 8 is equal to 5 by 8, ଏହା ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ କି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ପାଳନ କରେ ନାହିଁ। ଏଥିରୁ ତୁମେ କ'ଣ ଜାଣିଲ? ଏଥିରୁ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ଓ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ଏବଂ ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ଓ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଠିକ୍ ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ଓ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ଏବଂ ବିୟୋଗ କ୍ରିୟା ଆଉ ଭାଗକ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ ନାହିଁ। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ପାଇଁ ସଂବୃତ୍ତି ନିୟମ ସମ୍ବନ୍ଧୀୟ ଆଲୋଚନା କରିବା। ଯୋଗକ୍ରିୟା: 0 plus 5 is equal to 5 ଏକ ପୂର୍ଣ୍ଣ ସଂଖ୍ୟା। 7 plus 5 is equal to 12 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଓ ବି ହେଲେ ଏ ପ୍ଲସ୍ ବି ଏକ ପୂର୍ଣ୍ଣ ସଂଖ୍ୟା ହେବ। ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ବିୟୋଗ କ୍ରିୟା: 5 minus 2 is equal to 3 ଏକ ପୂର୍ଣ୍ଣ ସଂଖ୍ୟା। 2 minus 5 is equal to minus 3, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବେ, ଏ ମାଇନସ୍ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ଗୁଣନ କ୍ରିୟା। ଗୁଣନ କ୍ରିୟାରେ ଦେଖିବା, 0 into 3 is equal to 0 ଏକ ପୂର୍ଣ୍ଣ ସଂଖ୍ୟା। 3 into 7 is equal to 21 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏ ଓ ବି ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ତାପରେ ଭାଗକ୍ରିୟା ଦେଖିବା। -14 ହରଣ 2 is equal to -7 ଏକ ପୂର୍ଣ୍ଣ ସଂଖ୍ୟା। 5 ହରଣ 8 is equal to 5 by 8 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା, ବିୟୋଗ କ୍ରିୟା ଏବଂ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ, କିନ୍ତୁ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ତାପରେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ସେଟ୍ରେ ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ପାଇଁ ସଂବୃତ୍ତି ନିୟମ ସମ୍ବନ୍ଧୀୟ ଆଲୋଚନା କରିବା। ଯୋଗକ୍ରିୟା: 3/8 ଏକ ପରିମେୟ ସଂଖ୍ୟା ପ୍ଲସ୍ -5/7 ଏକ ପରିମେୟ ସଂଖ୍ୟା is equal to -19/56, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ୍ ସେହିପରି -3/8 ଏକ ପରିମେୟ ସଂଖ୍ୟା ପ୍ଲସ୍ -4/5 ଏକ ପରିମେୟ ସଂଖ୍ୟା ଇକ୍ୱାଲ୍ ଟୁ -47/40, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ମନେକର A L is an element of Q, B is an element of Q, ତେବେ A plus B is an element of Q। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ବିଯୋଗ କ୍ରିୟା। ବିଯୋଗ କ୍ରିୟାରେ ଦେଖିବା, -5/7 minus 2/3 is equal to -29/21, ଏହା ଏକ ପରିମେୟ ସଂଖ୍ୟା। 5/8 ଏକ ପରିମେୟ ସଂଖ୍ୟା, -4/5 ଏକ ପରିମେୟ ସଂଖ୍ୟା is equal to -17/40, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ଅର୍ଥାତ୍ A is an element of Q, B is an element of Q ହେଲେ A minus B ମଧ୍ୟ is an element of Q ହେବ। ଗୁଣନ କ୍ରିୟା ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଆଲୋଚନା କରିବା। -2/3 ଏକ ପରିମେୟ ସଂଖ୍ୟା ଇଣ୍ଟୁ 4/5 ଏକ ପରିମେୟ ସଂଖ୍ୟା is equal to 6/35, ଏହା ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେଲା। -4/5 into -6/11, ତାକୁ ଆମେ କରିବା 4 into -6 -24 minus plus 24 by 5 into 11 55, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା ଅଟେ। ଅତଏବ ପରିମେୟ ସଂଖ୍ୟା ସେଟ୍ଟିରେ ଗୁଣନ କ୍ରିୟା ମଧ୍ୟ ସଂବୃତ୍ତି ନିୟମ ପାଳନ କରେ। ଏଥିରେ ମଧ୍ୟ A is an element of Q, B is an element of Q ହେଲେ A into B element of Q ହେବ। ଭାଗକ୍ରିୟାରେ ଦେଖିବା, -5/3 ଏକ ପରିମେୟ ସଂଖ୍ୟା ଡିଭାଇଡେଡ଼ ବାଇ 2/5 ଏକ ପରିମେୟ ସଂଖ୍ୟା is equal to -25/6, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ୍ ସେହିପରି 2/7 divided by 5/3 is equal to 6/35 ମଧ୍ୟ ଏକ ପରିମେୟ ସଂଖ୍ୟା। କିନ୍ତୁ ଯେକୌଣସି ଏକ ପରିମେୟ ସଂଖ୍ୟା ଏ ପାଇଁ ଏ ଡିଭାଇଡେଡ଼ ବାଇ 0 ନିରର୍ଥକ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ମାତ୍ର ଶୂନକୁ ଛାଡ଼ିଦେଲେ ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ। କେବଳ ଶୂନରେ ଭାଗ କଲେ ତାହା ସଂବୃତ୍ତି ନିୟମ ପାଳନ ହେବ ନାହିଁ, ନହେଲେ ଅନ୍ୟ ସଂଖ୍ୟା ପାଇଁ ତାହା ସଂବୃତ୍ତି ନିୟମ ପାଳନ ହେବ। ଏଥିରୁ ଆମେ କ'ଣ ଜାଣିଲେ? ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ଏବଂ ଭାଗକ୍ରିୟାରେ ଶୂନ ବ୍ୟତୀତ ଅନ୍ୟ ସଂଖ୍ୟା, ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରିଥାଏ। ଆଜି ଆମେ ଏତିକି ପଢ଼ିବା। ତୁମ ପାଇଁ କାମ ହେଲା, ଗୋଟିଏ ସାରଣୀ ଦିଆଯାଇଛି, ସେଥିରେ ସଂଖ୍ୟା ସେଟ୍ରେ ସଂବୃତ୍ତି ନିୟମ କେଉଁଠି ପାଳନ ହେଉଛି, କେଉଁଠି ନାହିଁ, ଯୋଗକ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗକ୍ରିୟା, ହଁ ବା ନାହିଁରେ ତୁମେ ଉତ୍ତର ଲେଖିବ।
ତାହେଲେ ଆଜି ଏତିକି। ପରବର୍ତ୍ତୀ କ୍ରମ ବିନିମୟ ନିୟମ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।